ପୋଲିସ ଦ୍ୱାରା କଲେ ଏଇଟା କୁହାଯିବ ଯେ ନାଇଁ, ଏଇଟା ଠିକ ହେଲା ନାହିଁ। କ୍ରାଇମବ୍ରାଞ୍ଚ ହଉଛି, ତାକୁ ଦେଲେ ନା କ୍ରାଇମବ୍ରାଞ୍ଚ, ଖାକି ଖାକି ଏସବୁ କଥା କିଛି କୁହାଯିବ ସବୁବେଳେ, କିନ୍ତୁ କଣ କରାଯିବ ସେଟା କହୁନାହାନ୍ତି। ଏବଂ ଏଇଟା ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ମନିଟରିଂ, ଜୁଡିସିଆଲ ମନିଟରିଂ କରାଯିବ, ତାହେଲେ ଏଇଟା ତ ଟ୍ରାନ୍ସପାରେଣ୍ଟ ହେଲା।
ବିରୋଧୀ କହୁଛନ୍ତି ହାଇ ପ୍ରୋଫାଇଲ କେସ୍, ସିବିଆଇ ତଦନ୍ତ ହେବା ଦରକାର।
ଆଉ ତାକୁ ଅପେକ୍ଷା କରନ୍ତୁ, ଏଇ ତଦନ୍ତର ଫଳାଫଳ କଣ ହେଉଛି ଏବଂ ସେମାନେ କୋଉଥିରେ ସନ୍ତୁଷ୍ଟି ନାହିଁ କି କଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ, କୋଉଟା ଇନଭେଷ୍ଟିଗେସନ ପରେ ଯଦି କୋଉଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହବ, ସେମାନେ let them give specific allegation ଯେ କେମିତି କଥାକୁ ଯାଉ। ଆଲିଗେସନ ସେକ୍ରେ ଆଲିଗେସନ କରନ୍ତୁ ନାହିଁ। ୟାର ରିଏଲି କଲପ୍ରିଟ ମୋଟିଭ ତାରଠୁ ନେଇକିରି ଏବଂ ଯଦି କିଛି କନସ୍ପିରେସି ଥିବ, ତାହେଲେ ତାକୁ ସବୁ ଏକ୍ସପ୍ଲୋର ହବା ଦରକାର ଏବଂ ଏକ୍ସପୋଜ ହବା ଦରକାର। ହ୍ୟାପେଣ୍ଡ ହ୍ୟାପେଣ୍ଡ, ଏଇଟା ଦୁଃଖଦ ଘଟଣା ଏବଂ ଏଇଟା କେହି ଆପ୍ରିସିଏଟ କରିବେନି। ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ ବି ତାର ଦୃଢ ନିନ୍ଦା କରୁଛୁ, ହେଇନସ୍ ଥିଙ୍ଗ। କିନ୍ତୁ ଆମେ ଯଦି କହିବା ଯେ ଗୁଜୁରାଟରେ ଯେତେବେଳେ ହେରେନ ପାଣ୍ଡ୍ୟା ମରିଗଲେ, ଗୁଳି ହେଲା, ସେଟା ଆମେ କହିବା ନରେନ୍ଦ୍ର ମୋଦି ଦାୟୀ ବୋଲି, ସେତେବେଳେ ମୁଖ୍ୟମନ୍ତ୍ରୀ। ହଠାତ୍ ତ ଆମେ କହିବାନି ଯେ ବିପର୍ଯ୍ୟସ୍ତ ପୁରା ହେଇଗଲା। We have to, କାହିଁକିନା ବର୍ତ୍ତମାନ ଯୋଉ କ୍ରାଇମ୍ ଯେମିତିଆ ହଉଛି, ଲୋକ ଆଜିକାଲି ଆସ୍ପିରେସନ ଯୋଉ ଲୋକଙ୍କର ରହୁଛି, ଯିଏ ଯୋଉ ସ୍ପିୟରରେ ଥାଉ, ପବ୍ଲିକ ଲାଇଫରେ ଥାଉ, ସରକାରୀ ଚାକିରି ହଉ, ଯାହା ହଉ, ଏବଂ ଗୋଟେ ସେଇଟାରେ ଲୋକଙ୍କ ଉପରେ ନିଶ୍ଚୟ ତାର ଯୋଉ କ୍ରାଇମ୍ କରିବାର ଗୋଟେ ପ୍ରବଣତା କି ସର୍କମଷ୍ଟାନ୍ସେସରେ ପଡ଼ିବାର ପ୍ରବଣତା କି ତା ଭିତରେ ଛନ୍ଦି ହେଇଯିବାର ପ୍ରବଣତା ବି ଆସୁଛି। ଏଇଟା all India, pan India phenomenon. କିନ୍ତୁ ଏହା କହିକିରି ଆମେ କମ୍ପ୍ଲାସେଣ୍ଟ ହବନି, ଆମେ ଧରିବା ଏବଂ ସେଥିପାଇଁ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ହତ୍ୟାକାରୀ ବର୍ତ୍ତମାନ ଯୋଉଟା ଚିହ୍ନଟ ହେଇଛି ତାକୁ ବହିଷ୍କାର କରାଯାଇଛି ଏବଂ ଭଲ ଡିସିସନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମନିଟରିଂ ହଉ। ସେଥିପାଇଁ ଡିଷ୍ଟ୍ରିକ୍ଟ ଜଜ୍ ହଉ କି ହାଇକୋର୍ଟର ଜଜ୍ ହଉ ରିଟାୟାର୍ଡ କି ଯାହାକୁ ହାଇକୋର୍ଟ ମାନ୍ୟବର କରିବେ ନିଷ୍ପତ୍ତି, ତାକୁ କରାଯାଉ। ତେଣୁ କ୍ରାଇମବ୍ରାଞ୍ଚ କରୁଛି ଏବଂ ମନିଟରିଂ ହବ, ତାହେଲେ ଟ୍ରାନ୍ସପାରେଣ୍ଟ ହେଲା ପ୍ରୋସେସଟା।